ଆଚ୍ଛା, ମାର୍କେଟର ମୁଡ଼ଟା ତାହେଲେ ଆପଣ ଦେଖିପାରୁଥିବେ ଏକ୍ସଟ୍ରିମ୍ ଫିୟର ଜୋନ୍ରେ ଅଛି। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିକି ଆସିଛି ଯେ ଯେତେବେଳେ ମାର୍କେଟର ମୁଡ଼ଟା ଆମର ଏକ୍ସଟ୍ରିମ୍ ଫିୟର ଜୋନ୍କୁ ଆସିଯାଏ, ତା ମାନେ ମାର୍କେଟରେ ଆମକୁ ବହୁତ ହି ଭଲ ଭଲ ବାଇଙ୍ଗ କରିବା ଦରକାର, ତାକି ଏଇ ଜୋନ୍ରେ ଯଦି ଆମେ ବାଏ କରିବା ତାହେଲେ ଗ୍ରୀଡ୍ ଆଉ ଏକ୍ସଟ୍ରିମ୍ ଗ୍ରୀଡ୍ ଜୋନ୍ରେ ଆମେ କ'ଣ କରିବା, ସେଇ ଯେଉଁ ଇନଭେଷ୍ଟମେଣ୍ଟର ଜର୍ଣ୍ଣିଟାକୁ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କରିବା। ତ ମୁଁ ଆଶା କରୁଛି ଆପଣ ମାର୍କେଟରେ କିଛି ନା କିଛି ହାଲକା ଫୁଲକା କ୍ୱାଣ୍ଟିଟି ବାଏ କରୁଥିବେ। ଆଉ ଆଜିକାର ଏଇ ଭିଡ଼ିଓରେ ଆମେ କିଛିଟା କମ୍ପାନୀର କ୍ୱାର୍ଟର ୱାନ୍ ରେଜଲ୍ଟକୁ ଆମେ ଆନାଲିସିସ୍ କରିବା ଯେ କେମିତି କ'ଣ ରେଜଲ୍ଟ ଆସିଛି, କାରଣ ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ଆସିଛି ଆଉ ଯେଉଁଟାକି ଆପଣମାନଙ୍କୁ ନୋଟ୍ ଡାଉନ୍ କରିବା ଦରକାର ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ପ୍ରଥମ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ବହୁତ ହି ବଡ଼ କମ୍ପାନୀ ଗୋଟେ। ଆଉ ଏଇ କମ୍ପାନୀଟାକୁ ଆମେ 1000 ଲେଭେଲରୁ ମାର୍କ ଡାଉନ୍ କରିଥିଲେ ଆଉ ତାପରେ କଣ୍ଟିନ୍ୟୁଅସଲି ଆମେ ଇନଭେଷ୍ଟମେଣ୍ଟ କରି ଚାଲିଛେ। ଆଉ ସେଇ 1000 ରୁପିଜ୍ର ଷ୍ଟକ୍ଟା ଆଜିକା ଡେଟ୍ରେ 6300 ରୁପିଜ୍କୁ ଟଚ୍ କରିଦେଇଛି ଆଜ୍ଞା। ଆଉ ଏଇ ଜିନିଷଟାକୁ ବହୁତ ହି ବଢ଼ିଆ ସେ ମୁଁ ମୋ ପୋର୍ଟଫୋଲିଓରେ ଏକ୍ଜିକ୍ୟୁଟ୍ କରିଛି। ଆଉ ଇଭେନ୍ ମୁଁ ବି ଜାଣିଛି କେତେଜଣ ଭାଇ ଆଉ ଭଉଣୀମାନେ ଆମର ସେଇ ସେମ୍ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରିଥିବେ। ଆଉ ଯଦି ଆପଣ କରିଥିବେ ତାହେଲେ ଏବେ ତା'ର ପ୍ରଫିଟ୍ଟାକୁ ବହୁତ ହି ବଢ଼ିଆ ସେ ତାକୁ ମଜା ନେଉଥିବେ। ଆଉ ଯଦି ଆପଣ ଦେଖିବେ ଲାଷ୍ଟ ଫ୍ରାଇଡ଼େ ସେସନ୍ ଦିନ ଡ୍ୟୁରିଂ ଦ ମାର୍କେଟ ସେସନ୍ ଭିତରେ ଆପ୍ରୋକ୍ସିମେଟଲି 12 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ସହିତ ଆମର କ୍ଲୋଜିଂ ଦେଇଛି ଟ୍ରେଣ୍ଟ ଲିମିଟେଡ଼। ଆଉ ଚାଲନ୍ତୁ ତାହେଲେ ଚେକ୍ ଆଉଟ୍ କରିବା ତା'ର ମାନେ କେମିତି କ'ଣ କ୍ୱାର୍ଟର ୱାନ୍ ରେଜଲ୍ଟ ଆସିଛି। ତ ଏଇଠି ତାହେଲେ ଆପଣ ମାର୍କ ଡାଉନ୍ କରିପାରୁଥିବେ ତା ନିଜର ସେଲ୍ସର ରେଭିନ୍ୟୁଟା କେତେ କ'ଣ ଇନକ୍ରିଜ୍ ହେଇଛି। ଆମେ ଦେଖିବା ଇୟର୍ ବାଇ ଇୟର୍ ବି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଦେଖିବା। ଆଉ ଯଦି ଆପଣ ଦେଖିବେ ଏଠି ଇୟର୍ ବାଇ ଇୟର୍, ତାହେଲେ ଜୁନ୍ ମାସ 2023ରେ ଥିଲା 2628 କରୋଡ଼ ଆସପାସ ରେଭିନ୍ୟୁ। ଏବେ କେତେ ଆସିଛି? 4104 କରୋଡ଼। ତାମାନେ revenue wise year by year କିଛି ବି ଖରାପ ଆସିନି, ବହୁତ ହି ବଢ଼ିଆ ଆସିଛି। ଆଉ ଯଦି ଆପଣ ମାର୍କ କରିବେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ 3298 କରୋଡ଼ରୁ 4104 କରୋଡ଼। ଆଉ ଯଦି ଆମେ ଚେକ୍ ଡାଉନ୍ କରିବା ତାର ନିଜର ପ୍ରଫିଟ୍ଟା କେତେ କ'ଣ ଆସିଛି, ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା 167 କରୋଡ଼ ଆସପାସ। ଆଉ ଯଦି ଆପଣ ଏବେ ଦେଖିବେ ତାହେଲେ ସେ ପ୍ରଫିଟ୍ଟା କେତେ ଟାଇମ୍ ମଲ୍ଟିପଲ୍ ହେଇକି ଆପଣ ଦେଖିପାରୁଥିବେ 391। ବଟ୍ ଯଦି ଆପଣ ଦେଖିବେ ଏଠି ତାହେଲେ ଆପଣ ନେଟ୍ ପ୍ରଫିଟ୍ଟା କ୍ୱାର୍ଟର ଅନ୍ କ୍ୱାର୍ଟର ଆପଣଙ୍କୁ ଟିକେ ଡିପ୍ ଡାଉନ୍ ଦେଖାଯାଉଛି। ବଟ୍ ଆକ୍ଚୁଆଲି ଏଇଟା କ'ଣ ସତରେ ଡିପ୍ ଡାଉନ୍ ହେଇଛି କି? କାରଣ 712ରୁ 391 ହେଇଯାଇଛି। ତ ଏଇ ଜିନିଷ ଯଦି ଆପଣ ଭ୍ୟାଲିଡେଟ୍ କରିବେ ତା ନିଜର ଆପଣ କହିପାରିବେ ଏକ୍ସେପସନାଲ୍ ଆଇଟମ୍ରେ, କାରଣ ଯଦି ଆପଣ ମାର୍କ ଡାଉନ୍ କରିବେ ଏଠି ମାର୍ଚ୍ଚ ମାସ 2024ରେ 695 କରୋଡ଼ ଆସପାସ ଗୋଟେ ଏକ୍ସେପସନାଲ୍ ଆଇଟମ୍ ଆଡ଼୍ ଅନ୍ ହେଇଥିଲା, ଯେଉଁଟାକି ଆମକୁ ସେମିତି କିଛି ହେଲ୍ପଫୁଲ୍ କରିବନି, କାହିଁକିନା ରିଏଲ୍ ଫିଗର ଏଇଟା ନୁହଁ, ଏଇଟା କେବେ ଥରେ ଅଧେ ଆସେ। ତା ନିଜର ଷ୍ଟକ୍ଟାକୁ ପରଚେସ୍ କରିଥିବେ କି ଷ୍ଟକ୍ଟାକୁ ବିକିଥିବେ, କାରଣ ସେମାନେ ବି ଇଭେନ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଓଭରଅଲ୍ ପିକ୍ଚରଟା ଆମର ଟ୍ରେଣ୍ଟ ଲିମିଟେଡ଼ର ବହୁତ ହି ବଢ଼ିଆ ଆସିଛି। ଆଉ ଆର ଶ୍ରେୟ କେବଳ ଆପଣ ଗୋଟେ ହିଁ କମ୍ପାନୀକୁ ଦେଇପାରିବେ, ଆଉ ଯେଉଁଟାକି ମାର୍କେଟରେ ବହୁତ ହି ଚର୍ଚ୍ଚିତ ଅଛି, ଆପଣଙ୍କୁ ସମସ୍ତଙ୍କୁ ଜଣା ବି ଥିବ ଯେ କେଉଁ କମ୍ପାନୀ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଏଇଠି ତାର ନିଜର ବ୍ରାଣ୍ଡ ୱାଇଜ୍ ବ୍ରେକଅପ୍ରେ ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଢ଼ିଆ ନାଁଟେ, ଯେଉଁଟାକି ଜୁଡ଼ିଓ ଆଜ୍ଞା। ଆପ୍ରୋକ୍ସିମେଟଲି 49.2 ପରସେଣ୍ଟେଜର ରେଭିନ୍ୟୁଟାକୁ ସେ ଆଣୁଛି କେବଳ ଆମର ଟ୍ରେଣ୍ଟ ଲିମିଟେଡ଼ର, ଆଉ ବାକି 50% ଆପଣ ଦେଖିପାରୁଥିବେ ୱେବସାଇଟ୍ ତରଫରୁ ଆସୁଛି। ଆଉ ଯଦି ଆପଣଙ୍କୁ ମୁଁ କହିବି ଏଇ ଜୁଡ଼ିଓ ଯେବେଠୁ ଆମର ଟ୍ରେଣ୍ଟ ଲିମିଟେଡ଼ରେ ମାନେ ଆଡ଼୍ ଅନ୍ ହେଲାଣି, ଆଉ ତା ପରଠୁ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ସିଗ୍ନିଫିକାଣ୍ଟ ତା ନିଜର ରେଭିନ୍ୟୁଟା ବହୁତ ହି ବଢ଼ିଆ ସେ ବଢ଼ିଛି, ଆଉ ଇଭେନ୍ ପ୍ରଫିଟେବଲ୍ ବି ପୁରା ମ୍ୟାସିଭଲି ବଢ଼ିଛି। ଆଉ ଏଇ ଜିନିଷଟା ବହୁତ ହି ବଡ଼ ବଡ଼ ଚାହେ ଆମର FIS ମାନଙ୍କ ହଉ କି DS ମାନଙ୍କ ହଉ, ଏଇମାନଙ୍କୁ ଜଣାଥିଲା ଏଇ ଜିନିଷଟା, କାରଣ ଯେହେତୁ ସେ ବିଜନେସ୍ ମଡ଼େଲଟାକୁ ଆନାଲାଇଜ୍ କରିଛନ୍ତି, କାହିଁକିନା ଯେତେ ବଡ଼ ଇନଭେଷ୍ଟର ସେତେ ବଡ଼ ଆନାଲିସିସ୍ ଆପଣ ଜାଣିଥିବେ। ଆପଣଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି, ଆପଣ ସମସ୍ତେ ଜାଣିଥିବେ ଯେ ଡି ମାର୍ଟର ମାଲିକ କିଏ ଆଜ୍ଞା? ରାଧାକୃଷ୍ଣ ଦମାନି ସାର୍। ରାଧାକୃଷ୍ଣ ଦମାନି ସାର୍ ତାଙ୍କ ନିଜ କମ୍ପାନୀରେ ଇନଭେଷ୍ଟମେଣ୍ଟ ନ କରିକି, ମାନେ ଇଭେନ୍ ତା ମାଲିକ ତ ସେ ନିଜେ ମାନେ ଇନଭେଷ୍ଟମେଣ୍ଟ କରିବେ ହିଁ, ବଟ୍ ମୁଁ କହୁଛି ଏକ୍ସଟ୍ରା ଚଙ୍କ ଅଫ୍ ମନି ସେ କେଉଁଠି ଲଗେଇଛନ୍ତି? ସିଏ ଲଗେଇଛନ୍ତି ଆମର ଟ୍ରେଣ୍ଟ ଲିମିଟେଡ଼ରେ, କାରଣ ତାଙ୍କୁ ଜଣାଥିଲା ଯେ ଆମର ଏଇ ଯେଉଁ ମାନେ ଡ୍ରେସ୍ର କେତେ ଆମର ମାନେ ଲୋକମାନେ ଚାହୁଁଛନ୍ତି ଏଇ ଜିନିଷଟାକୁ, ଆମ ଇଣ୍ଡିଆରେ କେତେ ତା'ର ଗ୍ରୋଥଟା ଅଛି, କେତେ ପୋଟେନ୍ସିଆଲ୍ ଅଛି। ଆଉ ସେଇ ଜିନିଷଟା ସେ ଜାଣିକି ବହୁତ ହି ବଡ଼ ଚଙ୍କ ଅଫ୍ ମନିଟାକୁ ଇନଭେଷ୍ଟମେଣ୍ଟ କରିଥିଲେ, ଆଉ ଆଜି ସେଇ ଇନଭେଷ୍ଟମେଣ୍ଟ ମନିଟାକୁ ବହୁତ ହି ବଢ଼ିଆ ସେ ପ୍ରଫିଟ୍ଟାକୁ ସେ ଗ୍ରୋ କରିପାରିଛନ୍ତି। ତ ମୋ ହିସାବରେ ଆପଣ ଯେମିତି ବି ଇନଭେଷ୍ଟମେଣ୍ଟ କରିଥିଲେ ବହୁତ ହି ଭଲସେ ମଜା ନେଉଥିବେ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ଟ୍ରେଣ୍ଟ ଲିମିଟେଡ଼ରେ କ'ଣ ଆମେ ଫ୍ରେଶ୍ ଏଣ୍ଟ୍ରି କରିପାରିବା କି? କାହିଁକି ନା ଗୋଟେ ବହୁତ ହି ବଢ଼ିଆ ମ୍ୟାସିଭ୍ ରିଟର୍ନ ଦେଇଛି, ଆଉ ଯେଉଁ ଭଳିଆ ଚାର୍ଟ ପାଟର୍ନ ଉପରକୁ ଯାଇଛି ମାନେ 500-600% ମାନେ ଏ 5 ବର୍ଷ ଭିତରେ ବହୁତ ହି ରିସ୍କି ଲାଗୁଛି।
ବଟ୍ ମୁଁ ଯଦି ଆପଣଙ୍କୁ ଏବେ କହିବି, ଏବେକା କରେଣ୍ଟ ମୋମେଣ୍ଟ ହିସାବରେ ଆମେ ବିଲକୁଲ ବି ଏଣ୍ଟ୍ରି ପାଇଁ ଭାବିବାନି ଏ ଷ୍ଟକ୍ରେ। ଯାହା ଯେତିକି ଆମେ ଏଣ୍ଟ୍ରି କରିଥିଲେ ସେତିକି। କାରଣ ଏବେ ରିସେଣ୍ଟଲି ମାନେ ବଜେଟ୍ ଟାଇମ୍ରେ ଆପଣ କହିପାରିବେ ଆପଣଙ୍କୁ ମିଳିଥିଲା ଗୋଟେ ଡିପ୍ଟେ ଆପ୍ରୋକ୍ସିମେଟଲି 10% ଆସପାସର। ସେଇ ଟାଇମ୍ରେ ଯଦି କିଏ ବାଏ କରିଥିବେ କରିଥିବେ, ବଟ୍ ଏବେକା କରେଣ୍ଟ ମୋମେଣ୍ଟ ହିସାବରେ ବିଲକୁଲ ବି ଏ ଷ୍ଟକ୍କୁ ଟଚ୍ କରିବା ବି ବହୁତ ହି ବଡ଼ ମାରାତ୍ମକ ଜିନିଷ। କାରଣ ଯଦି ଆପଣ ଦେଖିବେ ଏଇଠି ଟ୍ରେଣ୍ଟ ଲିମିଟେଡ଼ର 5 ବର୍ଷ ରିଟର୍ଣ୍ଣସଟା approximately 1313%, thousand, more than 1000%। ଆଉ ଏଇ ରିଟର୍ଣ୍ଣସଟା କେବଳ ଆପଣ ଅର୍ନ କରିପାରିବେ ଯେତେବେଳେ ଆପଣ ଏଇ ଷ୍ଟକ୍ଟାକୁ ଆଟଲିଷ୍ଟ 5 ବର୍ଷ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ। ଆଟଲିଷ୍ଟ ଯଦି ଆପଣ ହୋଲ୍ଡ ବି କରିଥିବେ ମାନେ ହଜାରେ ଥାଉଜେଣ୍ଡ ଲେଭେଲ୍ ଆସପାସରେ। ଆପଣଙ୍କୁ ମୁଁ କହିଥିଲି ଏଇ ଷ୍ଟକ୍ଟାକୁ ମଲ୍ଟିପଲ୍ ଟାଇମ୍ସ କହିଥିଲି, କାରଣ ମଲ୍ଟିପଲ୍ ଟାଇମ୍ସ ଏଇଠି ସପୋର୍ଟ ବି ନେଉଥିଲା। ସେଇ ଟାଇମ୍ ଯଦି ଆପଣ ହୋଲ୍ଡ କରିଥିବେ ଆଜି ପର୍ଯ୍ୟନ୍ତ ଷ୍ଟକ୍ଟାକୁ ଅଲମୋଷ୍ଟ 500% ରିଟର୍ଣ୍ଣସଟାକୁ ଆପଣ ଷ୍ଟିଲ୍ ଏକ୍ଜିକ୍ୟୁଟ୍ କରିପାରିଥିବେ ଯଦି ଆପଣ କିଣିଥିବେ ତ। ବଟ୍ ଯେଉଁମାନେ କିଣିନାହାନ୍ତି ଆଜି ସେମାନେ ପସ୍ତଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ହି ଭଲ ଭଲ ବିଜନେସ୍ ମଡ଼େଲ୍ ଗୁଡ଼ାକ ଠିକ୍ ଟାଇମ୍ରେ ବୁଝିବାକୁ ପଡ଼ିବ। ଆଉ ତାପରେ ଲଙ୍ଗ୍ ଟର୍ମ ପାଇଁ ଆପଣ ଯଦି ହୋଲ୍ଡ କରିବେ ତାହେଲେ ଆପଣମାନଙ୍କୁ ମିଳିବ ଏମିତି 500%ର ପ୍ରଫିଟ୍ ଆଜ୍ଞା। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିପାରୁଥିବେ। ତ ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍ ଆମର ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ତ ଜୁବିଲାଣ୍ଟ ଫୁଡ୍ ୱାର୍କସ୍ ଯଦି ଆପଣ ଦେଖିବେ ଏଠି ଗୋଟେ ବର୍ଷ ହେଲାଣି 21% ରିଟର୍ନ। ଯଦି ଆପଣ ଦେଖିବେ 5 ବର୍ଷରେ ତାହେଲେ ଆପଣଙ୍କୁ ମିଳିଛି 152% ରିଟର୍ଣ୍ଣସଟା। ବଟ୍ ଯଦି ଆପଣଙ୍କୁ ମୁଁ କହିବି ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଷ୍ଟକ୍ଟା ଡାଉନ୍ ଅଛି କେତେ ପରସେଣ୍ଟେଜ୍? 32% ଡାଉନ୍ ତ ଥିଲା 50% ଆସପାସ। ଯଦି ଆପଣ ଦେଖିବେ ଏଇଠି ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ 45% ଡାଉନ୍ ଥିଲା, ବଟ୍ ଏବେ ଆମର ଟିକେ ଟିକେ ରିକଭର କରିସାରିଛି। ଆଉ ଆଜି ଆମେ ତ ଦେଖିବା କ୍ୱାର୍ଟର ୱାନ୍ ରେଜଲ୍ଟଟା। ଆପଣ କହିପାରିବେ ଫ୍ରାଇଡେ ମାର୍କେଟ ସେସନ୍ ପରେ ରେଜଲ୍ଟ ଆସିଛି, ତାମାନେ ମଣ୍ଡେ ଦିନ ଆର ଇଫେକ୍ଟ ଆମକୁ ଜଣାପଡ଼ିବ। ଆଉ ଯଦି ମୁଁ ଆପଣଙ୍କୁ କହିବି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ କେବଳ ଆମ ଇଣ୍ଡିଆରେ ବିଜନେସ୍ କରେନି, ସେ ମଲ୍ଟିପଲ୍ କଣ୍ଟ୍ରିଜ୍ରେ ବିଜନେସ୍ କରେ। ଯେମିତି ଆପଣ ଶୁଣିଥିବେ ଏବେ ରିସେଣ୍ଟଲି ବାଂଲାଦେଶରେ ବହୁତ ସାରା ଆମର ମାନେ ବହୁତ ହି ମାନେ ଖରାପ ସିନାରିଓ ଚାଲିଛି। ଆଉ ଯଦି ଆପଣ ଦେଖିବେ ଏଇଠି ଇଭେନ୍ ଜୁବିଲାଣ୍ଟ ଫୁଡ୍ ୱାର୍କସର ଯେଉଁ ଯେଉଁ ଡୋମିନୋସ୍ ପିଜାର ଷ୍ଟୋର୍ ଗୁଡ଼ାକ ବାଂଲାଦେଶରେ ଅଛି, ତ ସେମିତି କିଛି ମାନେ ତା'ର ଇମ୍ପାକ୍ଟ କରିବ କି? ତ ଏଇଟା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ପଚରାଯାଇଥିଲା ଜୁବିଲାଣ୍ଟ ଫୁଡ୍ ୱାର୍କସର ସିଇଓଙ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଷ୍ଟେଟମେଣ୍ଟଟା ସେ ପ୍ରେଜେଣ୍ଟ କରିଛନ୍ତି ଯେ ବାଂଲାଦେଶର ଯେଉଁ ବିଜନେସଟା ଆମର ଚାଲିଛି ଜୁବିଲାଣ୍ଟ ଫୁଡ୍ ୱାର୍କସର, that is less than 1% revenue, ଆଉ ଯେଉଁଟାକି ମେ ବି ଆମକୁ ସେତେ କିଛି ଇଫେକ୍ଟ ନ କରିପାରେ। ମାନେ ଅଫକୋର୍ସ କରିବ ହିଁ, କାରଣ 0.1% ହେଲେ ବି ତା ନିଜର ପ୍ରଫିଟ୍ଟାକୁ ସେ ଡ୍ରାଗ୍ ଡାଉନ୍ କରିବ। ବଟ୍ ଯଦି ଆପଣ ଦେଖିବେ 99% of the revenue still ଆମର ସିକ୍ୟୋର ଅଛି, ତ ସେଥିପାଇଁ ବିଜନେସ୍ରେ ସେମିତି କିଛି ଇମ୍ପାକ୍ଟ ଦେଖାଯିବନି। ତ ଏଇଟା ଥିଲା ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା, ଆଉ ଯେଉଁଟାକି ମାର୍କେଟକୁ ଇଭେନ୍ ଖୁସି ବି ଲାଗିଲା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ କମ୍ପାନୀର ରେଭିନ୍ୟୁଟା କେମିତି କ'ଣ ଆସିଛି। ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର ଜୁନ୍ ମାସରେ 13, ଜୁନ୍ ମାସ 2023ରେ ଆସିଥିଲା 1335 କରୋଡ଼ର ତାର ନିଜର ରେଭିନ୍ୟୁଟା। ଏବେ କେତେ କ'ଣ ଆସିଛି? 1933। ତାମାନେ ରେଭିନ୍ୟୁ ୱାଇଜ୍ ସେମିତି କିଛି ଇମ୍ପ୍ରୁଭମେଣ୍ଟ, ମାନେ ସେମିତି ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ନାହିଁ, ବଟ୍ ଠିକ୍ଠାକ୍ ଇମ୍ପ୍ରୁଭମେଣ୍ଟ ଅଛି ଯେଉଁଟାକି ଆମେ ଆକ୍ସେପ୍ଟ କରିପାରିବା। କାରଣ ଯଦି ଆପଣ କମ୍ପାରିଜନ୍ କରିବେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ ବହୁତ ହି ବଢ଼ିଆ ତାର ନିଜର ରେଭିନ୍ୟୁଟାକୁ ସେ ଆଣିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟେବଲ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟର 54 କରୋଡ଼୍ସ ଥିଲା, ଏବେ ଆମର 77 କରୋଡ଼ ଅଛି। ବଟ୍ ଯଦି ଆପଣ ମାର୍କ କରିବେ ତାହେଲେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପଣଙ୍କର ଡ୍ରାଗ୍ ଡାଉନ୍ ଦେଖାଯାଉଛି। ଆଉ ଏଇଟା ଯେମିତି ଆମେ ଦେଖିଲେ ଟ୍ରେଣ୍ଟ ଲିମିଟେଡ଼ରେ ତା ନିଜର କେବଳ ଏକ୍ସେପସନାଲ୍ ଆଇଟମ୍ ଯେଉଁଟାକି ଅଦର ଇନକମ୍ ଆପଣ କହିପାରିବେ, ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଯେଉଁଟାକି ଆପ୍ରୋକ୍ସିମେଟଲି 197 ଥିଲା। ତ ପ୍ରଫିଟେବଲ୍ ହିସାବରେ ଆମେ କହିପାରିବା ସେମିତି କିଛି ଖାସ୍ ଇମ୍ପ୍ରୁଭମେଣ୍ଟ ଦେଖାଯାଇନି। କାରଣ ଯଦି ଆପଣ ଦେଖିବେ ଏଇଠି ସେପ୍ଟେମ୍ବର ମାସ 2023 ମସିହାରେ 121 କରୋଡ଼ ଥିଲା, ତାପରେ ଡିସେମ୍ବର ମାସରେ 86 କରୋଡ଼ ଥିଲା, ତାମାନେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଥିଲା। ବଟ୍ ଏବେ ଯଦି ଆପଣ ଦେଖିବେ ତାହେଲେ ସେମିତି କିଛି ଖାସ୍ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦେଖାଯାଉନି। ବଟ୍ ଯଦି ବି ଆପଣ ଦେଖିବେ ତାର ବହୁତ ହି ବଢ଼ିଆ ଜିନିଷଟା ସେ ଗୋଟେ ମାନେ ମେଣ୍ଟେନ୍ କରି କରି ଚାଲିଛି, ଯେଉଁଟା କିଛି OPM, ଯେଉଁଟାକି ଆପଣ ସମସ୍ତଙ୍କୁ ମୁଁ କହିଛି ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କେତେ ପରସେଣ୍ଟ ମାର୍ଜିନଟାକୁ ସେ ମାନେ ଓନ୍ କରୁଛନ୍ତି। ପୂର୍ବ ବର୍ଷ ଥିଲା 18%, ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ କନସିଷ୍ଟାଣ୍ଟ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି 20%। ତ ଆମେ ତାହେଲେ ଦେଖିବା ଯେ ମଣ୍ଡେ ଦିନ ତାହେଲେ ଏଇ ଯେଉଁ ତାର ନିଜର ରିଆକ୍ସନ୍ଟା କେମିତି କ'ଣ ମାର୍କେଟକୁ ଦେଉଛି। ଆଉ ଯଦି ଆପଣଙ୍କୁ କହିବି ମୁଁ ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ଯେ ଆମେ ଜୁବିଲାଣ୍ଟ ଫୁଡ୍ ୱାର୍କସରେ ଆକ୍ଚୁଆଲି କ'ଣ କରିବା, ମାନେ ସେମିତି କିଛି ଖାସ୍ ବାଇଙ୍ଗ କରିବା କି କ'ଣ କରିବା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବହୁତ ହି ତଳକୁ ଯାଇଥିଲା, ଆପ୍ରୋକ୍ସିମେଟଲି 45 to 48%। ତ ସେଇଟା ଗୋଟେ ବହୁତ ହି ଭଲ ଆପଣ କହିପାରିବେ ଗୋଟେ ଚାନ୍ସ ମିଳିଥିଲା। ଆଉ ଏଇ ଚାନ୍ସଟାକୁ ମୁଁ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ କହିଥିଲି, ଯେଉଁମାନେ ଆଟଲିଷ୍ଟ ଗୋଟେ ହାଲକା ଭଳିଆ କ୍ୱାଣ୍ଟିଟି ବାଇ ବି କରିଥିବେ ସେମାନେ ବହୁତ ହି ବଢ଼ିଆ ପ୍ରଫିଟ୍ ଏବେ ବି ଷ୍ଟିଲ୍ ଅର୍ନ କରିପାରୁଥିବେ। ବଟ୍ ଯେଉଁମାନେ ବାଇ ବିଲକୁଲ କରିନାହାନ୍ତି ଷ୍ଟିଲ୍ ଅପରଚ୍ୟୁନିଟି ଅଛି, କିଛି ଚିନ୍ତା କରନ୍ତୁନି। କାରଣ ଯଦି ଆପଣ ଦେଖିବେ ଏଇଠି ତା ନିଜର ଯେଉଁ ଚାର୍ଟ ପାଟର୍ନ ହିସାବରେ ତା ନିଜର ରେଜିଷ୍ଟାନ୍ସଟାକୁ ଯଦି ଆପଣ ଦେଖିବେ, ବହୁତ ହି ବଢ଼ିଆ ସେ ବ୍ରେକ୍ଆଉଟ୍ ଦେଲା। ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ବ୍ରେକ୍ଆଉଟ୍ ଦେଲା। ଆଉ ଏଇ ଯେଉଁ ବ୍ରେକ୍ଆଉଟ୍ଟା ବି ଇଭିନ୍ ଆମ କନଫର୍ମେସନ୍ ବି ହେଇଛି, କାରଣ ଯଦି ଆପଣ ଦେଖିବେ ଏଇଠି ତା ନିଜର ବ୍ରେକ୍ଆଉଟ୍ଟାକୁ ସେ ଏଇଠି ଦେଲା, ଆପଣ ଦେଖିପାରୁଥିବେ ଏଇଠି ବହୁତ ହି ବଢ଼ିଆ ସେ ଦେଲା। ତାପରେ କ'ଣ ହେଲା, ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଲା ପରେ ତାକୁ ରିଟେଷ୍ଟ ପୁଣି ଥରେ କଲା ତା ନିଜର ଟ୍ରେଣ୍ଡ ହିସାବରେ। ଏଇଠି ଆପଣ ଦେଖିପାରୁଥିବେ ତା ନିଜର ଏଇ ଯେଉଁ ରେଜିଷ୍ଟାନ୍ସ ପଏଣ୍ଟଟା ଥିଲା, ସେ ସେମ୍ ଟ୍ରେଣ୍ଡଟାକୁ ସେ କ'ଣ କଲା, ଷ୍ଟକ୍ଟା ବ୍ରେକ୍ଆଉଟ୍ ଦେଲା ପରେ ଏଇଠି ରିଟେଷ୍ଟ କଲା। ଆଉ ପୁଣି ଥରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଉପରକୁ ଗଲା। ତା ମାନେ ଏଇଠି ଆମକୁ ଗୋଟେ କନଫର୍ମେସନ୍ ମିଳିଗଲା ଯେ ଷ୍ଟକ୍ ତାର ନିଜର ଟ୍ରେଣ୍ଡଟାକୁ, ଯେଉଁ ଲୋୟର ଟ୍ରେଣ୍ଡଟାକୁ ସେ କ'ଣ କରିଛି, ଏବେ ଚେଞ୍ଜ କରିଦେଇଛି ତାର ନିଜର ଅପୱାର୍ଡ଼ର ଜର୍ଣ୍ଣିକୁ। ତ ଏବେ ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ତାହେଲେ ସେ ଅପୱାର୍ଡ଼ ଜର୍ଣ୍ଣିରେ ପାର୍ଟିସିପେଟ୍ କରିବେ କି କରିବେନି। କାରଣ ଅଲ୍ଟିମେଟଲି ବିଜନେସ୍ ମଡ଼େଲ୍ ଯଦି ଆପଣ ବୁଝା ପଡ଼ୁଛି, କାହିଁକିନା ଆପଣ ସମସ୍ତଙ୍କୁ ଜଣାଅଛି ଯେ ଆମ ୟୁଥ୍ ମାନେ ଡୋମିନୋସ୍ ପିଜା ହେଇଗଲା, କୋଷ୍ଟା କଫି ହେଇଗଲା, କେତେ ଲୋକମାନେ ଇଣ୍ଟରେଷ୍ଟେଡ଼। ଆଉ ଜେନ୍ଜି ଛୁଆମାନଙ୍କୁ ଯେତିକି ଏସବୁ ପସନ୍ଦ, ତ ସେଇ ହିସାବରେ ଆମର ମାନେ କମ୍ପାନୀର ବିଜନେସ୍ ମଡ଼େଲଟାକୁ ବହୁତ ହି ବଢ଼ିଆ ସେ ଗ୍ରୋ କରିବ। ଏବେକାର ପଏଣ୍ଟ ଅଫ୍ ଭ୍ୟୁ ହିସାବରେ, ମାନେ ଏବେକାର କରେଣ୍ଟ ମୋମେଣ୍ଟ ହିସାବରେ ଯଦି ବି ଆପଣ ବାଏ କରୁଛନ୍ତି, ଆପଣଙ୍କୁ ଆପ୍ରୋକ୍ସିମେଟଲି ଗୋଟେ 15%ର ଆପଣଙ୍କୁ ଦେଇପାରେ ରିଟର୍ଣ୍ଣସ୍ ତାର ନିଜର ନେକ୍ସଟ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ₹685 ଆସପାସ। ଆଉ ଏମିତି ଯଦି ଆପଣମାନେ ହୋଲ୍ଡ କରିବେ ଫର୍ the longer period ବି, ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ ହେଲେ ଆପ୍ରୋକ୍ସିମେଟଲି ଆପଣ ଅର୍ନ କରିପାରିବେ 55% ଆସପାସର ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସଟା। ତ ମୁଁ ଆଶା କରୁଛି ଆପଣ ନୋଟ୍ ଡାଉନ୍ କରୁଥିବେ ପଏଣ୍ଟସ୍ ଗୁଡ଼ାକ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ଆମର 3 ନମ୍ବର କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ଆମର ଭାରତକୁ ଗ୍ରୋ କରିବା ପାଇଁ, କାରଣ ଅଲ୍ଟିମେଟଲି ଭାରତ କେମିତି ଗ୍ରୋ ହେବ, ତା ନିଜର ରିଏଲ୍ ଇଷ୍ଟେଟ୍ ବିଜନେସ୍କୁ ନେଇକି। ଆଉ ଯଦି ରିଏଲ୍ ଇଷ୍ଟେଟ୍ ହେଲା, ଯଦି ଆମର ଆପଣ କହିପାରିବେ ବହୁତ ସାରା ଇଣ୍ଡଷ୍ଟ୍ରି ଯଦି ଗ୍ରୋ ହେଲା, ତାହେଲେ ଅଲ୍ଟିମେଟଲି ଆମକୁ ଦରକାର ପାଇପ୍। ଆଉ ପାଇପ୍ରେ ମାର୍କେଟ ଲିଡର କିଏ? ଅଫକୋର୍ସ ଆଷ୍ଟ୍ରାଲ ଲିମିଟେଡ୍। ତ ସେଥିପାଇଁ ଆମର ଇଣ୍ଡିଆର GDP growth ସହିତ ଆମର ପାଇପ୍ ସେଗମେଣ୍ଟ ହେଇଗଲା, ତା ନିଜର ଷ୍ଟିଲ୍ ସେଗମେଣ୍ଟ ହେଇଗଲା କି ତାର କେବଲ୍ ବିଜନେସ୍ ହେଇଗଲା, ଏଇସବୁ ସାଥୀ ବିନା ଆମ ରିଏଲ୍ ଇଷ୍ଟେଟ୍ ବିଜନେସ୍ଟା ଉପରକୁ ଯାଇପାରିବନି। ତ ମୁଁ ଆପଣଙ୍କୁ ଏଇଟା ବାର ବାର କହିଛି, ରିଏଲ୍ ଇଷ୍ଟେଟ୍ ବିଜନେସ୍ ମାନେ ଖାଲି ସିମେଣ୍ଟ, ବାଲି, ଗୋଡ଼ି ଏସବୁ ନୁହଁ ଆଜ୍ଞା, ତା ସହିତ ବହୁତ ସାରା ଜିନିଷ ଦରକାର। ଯେମିତି ଆପଣଙ୍କୁ ମୁଁ କହିଲି ପାଇପ୍ ହେଇଗଲା, ଯେମିତି ଆପଣଙ୍କୁ ମୁଁ କହିଲି କେବଲ୍ ବିଜନେସ୍ ହେଇଗଲା, ତ ଏଇସବୁ ବି ପାର୍ଟ ଅଫ୍ ରିଏଲ୍ ଇଷ୍ଟେଟ୍ରେ ଯାଉଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର କ୍ୱାର୍ଟର ୱାନ୍ ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ ଥିଲା 1283 କରୋଡ଼୍ସ ଆସପାସର ନିଜର ବିଜନେସଟା, ଏବେ କେତେ ହେଇଛି 1384, ଅଲମୋଷ୍ଟ ଆପଣ କହିପାରିବେ କାଇଣ୍ଡ ଅଫ୍ ଫ୍ଲାଟିସ୍ ପରଫର୍ମାନ୍ସ ଅଛି। ଯଦି ଆମେ ଦେଖିବା ଏଇଠି ତା ନିଜର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା କେତେ, 16% ଥିଲା ପୂର୍ବ ବର୍ଷ, ତାର ଆପଣ ଦେଖିପାରୁଥିବେ ଆଟଲିଷ୍ଟ ମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 18% ବଢ଼ି ଯାଇଥିଲା, ଆଉ ଏବେ ପୁଣି ଥରେ 16%କୁ ଆସିଯାଇଛି। ଆଉ ପ୍ରଫିଟେବିଲିଟି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଫ୍ଲାଟ୍ 162 କରୋଡ଼, 163 କରୋଡ଼। ତା ମାନେ ଆମର ରେଜଲ୍ଟଟା ସେମିତି କିଛି ଖାସ୍ ସିଗ୍ନିଫିକାଣ୍ଟ ଆମକୁ ଗ୍ରୋଥ୍ ଦେଖାଯାଉନି। ଆଉ ଏଇ ଜିନିଷଟା ଆମକୁ ଆଜି ବୋଲି ନାହିଁ, ପ୍ରାୟତଃ ଜୁନ୍ ମାସରେ ଏଇସବୁ ଜିନିଷ ଗୁଡ଼ା ହୁଏ। କାହିଁକି ନା ଆପଣ ସମସ୍ତଙ୍କୁ ଜଣାଅଛି ଶୀତ ଦିନ ସରିବ, ବର୍ଷା ଦିନ ଯେମିତି ଷ୍ଟାର୍ଟ ହେବ, ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟମ୍ବଲନେସ୍ ଦେଖାଯିବ। ଆଉ ଏଇ ଜିନିଷଟା ଯଦି ଆପଣ ମାର୍କ କରିବେ, ପୂର୍ବ ମାନେ 2022ରେ ବି ଇଭେନ୍ ହେଇଥିଲା। ଏଇଠି ଆପଣ ମାର୍କ କରିବେ 2023ରେ କେତେ କ'ଣ ଆସିଥିଲା ରେଭିନ୍ୟୁଟା, 1506 ଆସିଥିଲା। ତାପରେ କ'ଣ ହେଲା ଆପଣ ଦେଖିଲେ କମିଗଲା ଏଇଠି। 2023 24ରେ କ'ଣ ହେଲା, 1625 ଥିଲା, ଏବେ କମିକି ପୁଣି ଥରେ 1384 ହେଇଗଲା। 2022ରେ କ'ଣ ହେଇଥିଲା ଆପଣ ଦେଖିପାରୁଥିବେ ଏଇଠି 1391 କରୋଡ଼ ଥିଲା, ପୁଣି କମିକି 1213 ହେଇଗଲା। ତ ଆପଣମାନଙ୍କୁ ବିଜନେସ୍ର ତାର ନିଜର ସାଇକ୍ଲିକ୍ ଯେଉଁ ନେଚରଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ଅଣ୍ଡରଷ୍ଟାଣ୍ଡ କରିପାରିବେ ଯେ ଆକ୍ଚୁଆଲି ବିଜନେସ୍ ମଡ଼େଲଟା କେମିତି ଚାଲେ। ଆଉ ଅନ୍ନେସେସରି ଆପଣମାନେ କାହା କଥା ବି ଶୁଣି ଯଦି ଭାବିଦେବେ ଯେ ତାର ନିଜର ଇୟର୍ ବାଇ ଇୟର୍ ବିଜନେସ୍ଟା ଡ୍ରପ୍ ହେଇଗଲା, quarter by quarter business drop ହେଇଗଲା, କ'ଣ ପାଇଁ ହେଲା, ତା କାରଣ କ'ଣ, ଏଇ ଜିନିଷଟା କ'ଣ ପୂର୍ବରୁ ଏମିତି ଘଟିଛି କି? ହଁ ଆଜ୍ଞା ଘଟିଛି। ସେଥିପାଇଁ ଆମକୁ କିଛି ସେମିତି ପ୍ୟାନିକ୍ ହେବା ଜରୁରୀ ଦରକାର ନାହିଁ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଟେକ୍ନିକାଲ୍ ଆନାଲିସିସ୍ ୱାଇଜ୍ରେ ଆଷ୍ଟ୍ରାଲ ଲିମିଟେଡ଼୍ରେ କ'ଣ ଆମେ ଇନଭେଷ୍ଟମେଣ୍ଟ କରିବା ଦରକାର କି? କାରଣ ଯଦି ଆପଣ ଦେଖିବେ ଗୋଟେ ବହୁତ ହି ବଢ଼ିଆ ଭଲସେ ବ୍ରେକ୍ଆଉଟ୍ ଦେଇଥିଲା 2021 ମସିହାରେ, ଆପଣ ଦେଖିପାରୁଥିବେ ଏଇଟା ଥିଲା 2021, ଏଇଟା ଥିଲା 2022, ପୁଣି ଥରେ ଟ୍ରାଏ କରିଥିଲା 2023ରେ ବି ଇଭେନ୍ ଟ୍ରାଏ କରିଥିଲା, ଆଉ ଫାଇନାଲି ବ୍ରେକ୍ଆଉଟ୍ ଦେଲା ଆମ 2024ରେ। 3 ବର୍ଷର ଅପେକ୍ଷା ପରେ ଫାଇନାଲି ଷ୍ଟକ୍ଟା କ'ଣ କଲା, ବ୍ରେକ୍ଆଉଟ୍ ଦେଇଥିଲା। ବଟ୍ ଅଲ୍ଟିମେଟଲି ପୁଣି ଥରେ ଏ ଯେଉଁ ରେଜଲ୍ଟଟା ମାର୍କେଟକୁ ଜଣାଥିଲା, ବଡ଼ ବଡ଼ FIS ମାନଙ୍କୁ DS ମାନଙ୍କୁ ଜଣାଥିଲା, ତ ସେଥିପାଇଁ ସେମାନେ କ'ଣ କଲେ, ଛୋଟିଆ ମୋଟିଆ ହାଲକା ଫୁଲକା ପ୍ରଫିଟ୍ଟାକୁ ବୁକ୍ କଲେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଇଭିନ୍ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ କ'ଣ ଡାଉନ୍ ସାଇଡ଼୍ ଆସିଛି, ଯଦି ଆମେ ମାର୍କ ଡାଉନ୍ କରିବା ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତା ନିଜର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆସିଛି ଷ୍ଟକ୍ଟା 18% ଆସପାସ ଡାଉନଫଲ୍।
ତ ଏଇଟା ଯଦି ଆପଣଙ୍କୁ ଲାଗୁଛି ଯେ ଗୋଟେ ଡିସେଣ୍ଟ କରେକ୍ସନ୍, ତ ଆପଣ ଏଣ୍ଟ୍ରି କରିପାରିବେ, କାହିଁକି ନା ମୋର୍ ଦ୍ୟାନ୍ 10% ମୁଁ ଭାବେ ଗୋଟେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ବହୁତ ଭଲ ବେଟର୍ ଚଏସ୍। ଆଉ ଏବେକାର ଯଦି ସିନାରିଓ ଆପଣ ଦେଖିବେ, ତାହେଲେ ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ରେ ଷ୍ଟକ୍ଟା କ'ଣ କରୁଛି, ଟିକେ ରେଷ୍ଟ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 2030 ଲେଭେଲଟା। ଆଉ ଯଦି ଆପଣଙ୍କୁ ଲାଗିଲା ଯେ ହଁ, ଏଇଟା ଗୋଟେ ଠିକ୍ ଟାଇମ୍ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ଫର୍ the longer period, ତାହେଲେ ମୋ ହିସାବରେ ଆପଣ ଯାଇପାରିବେ, କାହିଁକି ନା ଏଇ ସେମ୍ ଜୋନ୍ଟା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଆମର ଚେକ୍ ଡାଉନ୍ ହେଇଛି। ଆଉ ମୁଁ ମାନେ ଏତେ କିଛି ମାନେ ବେରିସ୍ ନାହିଁ ଏ ଷ୍ଟକ୍ରେ। ମୁଁ ଆଶା କରୁନି ଯେ ମେ ବି ତାର ନିଜର ଏଇ ଯେଉଁ ସପୋର୍ଟ ଜୋନ୍ଟାକୁ ସେ ଭାଙ୍ଗିକି ତଳକୁ ଆସିବ। ଯଦି ବି ଇନକେସ୍ ଆସିଲା, ତାହେଲେ ଆମେ ପୁଣି ଥରେ ଦେଖିବା। But as of now please ଆପଣ ଯଦି ଚାହିଁବେ, ତାହେଲେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଏଇଠି ଆଡ଼୍ ଅନ୍ କରିପାରିବେ, ଚାହେ ସେ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ ହେଉ କି ଚାହେଁ ସେ ଆଭରେଜିଂ ପାଇଁ ହେଉ, କାହିଁକିନା ମୁଁ ବି ମୋର ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟିକୁ ଅଲରେଡ଼ି ବାଏ କରିସାରିଛି ଫ୍ରାଇଡ଼େ ଦିନ। ତ ମୁଁ ଆଶା କରୁଛି ଆପଣ ବି କିଛି ନା କିଛି କ୍ୱାଣ୍ଟିଟି ମଣ୍ଡେ ଦିନ ପାଇଁ ଟିକେ ହୋଲ୍ଡ କରିବାକୁ ଚେଷ୍ଟା କରିବେ। ତ ଏଇଟା ଥିଲା 3 ନମ୍ବର ଷ୍ଟକ୍। ଆଉ ତାପରେ ଆପଣ ଦେଖିବେ ଆମର 4 ନମ୍ବର ଷ୍ଟକ୍, ଯେଉଁଟାକି ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ନାଁ ରଖିଛି। ଆଉ ଯଦି ଆପଣ କହିବେ ମାନେ ଜମାଟୋକୁ ମାନେ ଏତେ ବଡ଼ କରିବାର ଗୋଟେ କାରଣ ମାନେ ପଛରେ କାହାର ନା କାହାର ଗୋଟେ ଇନଫୋଏଜ୍ ଇଣ୍ଡିଆର ଅଛି, କାରଣ ଏବେ ବି ଷ୍ଟିଲ୍ ଜମାଟୋରେ 20%ର ଷ୍ଟେକ୍ ଏବେ ଷ୍ଟିଲ୍ ହୋଲ୍ଡ କରୁଛି କି ଆମର ଇନଫୋ ଏଜ୍ ଇଣ୍ଡିଆ, ଯିଏକି ଆମର ଆଜିକାର 21st ସେଞ୍ଚୁରୀର ଯେଉଁ ୱାର୍କିଂ କଲଚରକୁ, ଯେଉଁଟାକି ଷ୍ଟାର୍ଟଅପ୍ କଲଚରକୁ ବହୁତ ହି ବଢ଼ିଆ ସେ ବୁଝିଛି ଆଉ ବହୁତ ହି ଅର୍ଲି ଷ୍ଟେଜ୍ରୁ ସେସବୁ କମ୍ପାନୀମାନଙ୍କରେ ଇନଭେଷ୍ଟମେଣ୍ଟ କରନ୍ତି। ଆଉ ଯେଉଁଟାକି କେବଳ ପସିବଲ୍ ହେଇପାରିଛି କେବଳ ଗୋଟେ ହିଁ ଲୋକ ପାଇଁ, ଯିଏକି ହେଉଛନ୍ତି କମ୍ପାନୀର ଫାଉଣ୍ଡର, ଯେଉଁଟାକି ବିକଚନ୍ଦିନୀ ସାର୍। ଆଉ ମୁଁ ୟାଙ୍କୁ ବହୁତ ହି ମାନେ ଆକ୍ଚୁଆଲି ବହୁତ ହି ମାନେ ଓବେ କରେ, ଆଉ ତାଙ୍କର ମାନେ ଯେଉଁ ଡିସିପ୍ଲିନ୍ ଯଦି ଆପଣ ମାନେ ଫଲୋ ଅପ୍ କରିବେ, ଆପଣଙ୍କୁ ବହୁତ ହି ଖୁସି ଲାଗିବ ଯେ କେମିତି ସାର୍ ଏସବୁ ଜିନିଷ ଗୁଡ଼ା ଜାଣୁଛନ୍ତି। At the age of 56 ସେ କେମିତି ଜାଣିପାରୁଛନ୍ତି ଯେ ଆକ୍ଚୁଆଲି ଆମମାନଙ୍କୁ କ'ଣ ଦରକାର। ମୁଁ ଆପଣଙ୍କୁ ବିଜନେସ୍ ମଡ଼େଲଟା ଆଉ ଟିକେ ପରେ କହିବି, ବଟ୍ ଯଦି ମୁଁ ଆପଣଙ୍କୁ କହିବି ଡ୍ୟୁରିଂ the market period ଭିତରେ ରେଜଲ୍ଟ ଆସିଥିଲା, ଆପଣ ଦେଖିପାରୁଥିବେ ଫ୍ରାଇଡ଼େ ଦିନ 4.5% ରେଜଲ୍ଟ ସହିତ, ମାନେ 4.5%ର ଅପମୁଭ୍ ସହିତ ମାର୍କେଟ ତାକୁ ଚିୟର ଅପ୍ କରିଛି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି ତା ରେଜଲ୍ଟଟା କେମିତି କ'ଣ ଆସିଛି, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଜୁନ୍ ମାସ 2023ରେ ଥିଲା 626 କରୋଡ଼ ବା ଆସପାସ, ଏବେ କେତେ ଆସୁଛି 677 କରୋଡ଼ ଆସପାସ, ମାନେ ଆପ୍ରୋକ୍ସିମେଟଲି 50 କରୋଡ଼ ଆସପାସ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ଆଉ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଏଠି ମାନେ ପ୍ରଫିଟେବଲ୍ଟା 217 କରୋଡ଼ ଆସପାସରେ ଏବେ ହେଇଛି 332 କରୋଡ଼୍ସ। କ୍ୱାର୍ଟର ବାଇ କ୍ୱାର୍ଟର ବହୁତ ହି ବଢ଼ିଆ ସେ ମାନେ ପ୍ରଫିଟେବଲ୍ଟା ବଢ଼ିଛି 162ରୁ 332। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ତା ରେଭିନ୍ୟୁଟା ବି ହାଲକା ଫୁଲକା 20 କରୋଡ଼ ଆସପାସରେ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଇଛି। ତ ଏବେ ତାହେଲେ ପଏଣ୍ଟ ଅଫ୍ ଟାଇମ୍ ହେଲା, ଆମକୁ ତାହେଲେ କ'ଣ ଦେଖିବା ଦରକାର ନେକ୍ସଟ? ଆମକୁ ଦେଖିବା ଦରକାର OPM, operating ପ୍ରଫିଟ୍ର ମାର୍ଜିନଟା। ପୂର୍ବ ବର୍ଷ ଥିଲା 29%, ଏବେ କେତେ ଅଛି 31%। ତା ମାନେ ଯଦି ସେ 100 ଟଙ୍କା ତାଙ୍କ ନିଜ ବିଜନେସ୍ରେ ସେ ଇନଭେଷ୍ଟ କରୁଛନ୍ତି, ତାହେଲେ ତାଙ୍କୁ ନିଜ ରିଟର୍ଣ୍ଣସଟା ମିଳୁଛି 30 ଟଙ୍କା, ଯେଉଁଟାକି ଆପ୍ରୋକ୍ସିମେଟଲି 30%। ତ ଏଇ ବିଜନେସ୍ଟା କିଛି ଖରାପ ବିଜନେସ୍ କି? ଆପଣ ନିଜେ ମୋତେ କୁହନ୍ତୁ, ଆପଣ ଇୟରଲି ମାର୍କେଟରେ କେତେ ପରସେଣ୍ଟେଜ୍ ଟାର୍ଗେଟ୍ କରୁଛନ୍ତି? ନିଫ୍ଟି ଆମକୁ ଦିଏ ମାନେ ଓଭରଅଲ୍ ଗୋଟେ ମାନେ ଇୟର୍ ବାଇ ଇୟର୍ ପରଫର୍ମାନ୍ସରେ ଆପ୍ରୋକ୍ସିମେଟଲି 12%। ଯେତେବେଳେ ଆପଣଙ୍କୁ ବିଜନେସ୍ ଗୋଟେ ଦେଉଛି 30% ଆସପାସରେ, କିଛି ଖରାପ କି? ବିଲକୁଲ ବି ନାହିଁ। ଆଉ ମୋ ହିସାବରେ ଏଇ ଜିନିଷଟାକୁ ବିକଚନ୍ଦ ସାର୍ ବହୁତ ହି ବଢ଼ିଆ ସେ ତାକୁ ମାର୍କେଟରେ ଡିପ୍ଲୟ କରିଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ କମ୍ପାନୀ ପାଖରେ ବହୁତ ସାରା ବିଜନେସ୍ ମଡ଼େଲ୍ ଅଛି, ଆପଣ ସମସ୍ତଙ୍କୁ ଜଣା ବି ଥିବ। ମୁଁ ଖାଲି ଟିକେ ରିକ୍ୟାପ୍ କରିଦେଉଛି ଆପଣମାନଙ୍କ ପାଇଁ। ମୁଁ ଖାଲି ଯଦି ଆପଣଙ୍କୁ ଏହା କହିବି ଯେ ଆପଣଙ୍କର ଛୁଆ ଜନ୍ମ ହେଲା ପରଠୁ ମାନେ ଲାଷ୍ଟ ତା'ର ବାହା ହେବା ପର୍ଯ୍ୟନ୍ତ ଯେଉଁ କମ୍ପ୍ଲିଟ୍ ସାଇକେଲଟାକୁ ବିକଚନ୍ଦ ସାର୍ ବୁଝିଛନ୍ତି, ଆପଣଙ୍କୁ କେମିତି ଲାଗିବ? ଯଦି ମୁଁ ଆପଣଙ୍କୁ ଖାଲି କହିବି, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଛୁଆଟାକୁ ଜନ୍ମ କଲେ, ଆପଣ ତାକୁ ପାଠ ପଢ଼େଇବେ, କେଉଁଠି ପାଠ ପଢ଼େଇବେ? shiksha.com, ତାଙ୍କ ନିଜର .com website ହେଇଗଲା। ତାପରେ ଛୁଆ ପାଠ ପଢ଼ି ସାରିଲା, ସେ କ'ଣ କରିବ? ସରି ମାନେ ବଡ଼ ହେଇଗଲା, ସେ ବି କ'ଣ କରିବ? ଚାକିରି କରିବ। ତ ପାଠ ପଢ଼ିଲା, ଚାକିରି କଲା, ତ ଆପଣ କ'ଣ କହିବେ ତାକୁ? ତାକୁ ଆପଣ ମାନେ ପଠେଇବେ ପୁଣି ଥରେ naukri.comରେ। ସେ କ'ଣ କଲା? ତା ନିଜର ଜବ୍ଟାକୁ ସର୍ଚ୍ଚ କଲା, ଜବ୍ଟାକୁ ସେ କ'ଣ କଲା? ପାଇଲା ପୁଣି ଥରେ। ତ ଜବ୍ କରିସାରିଲା ପରେ ସେ ବାହା ହେବ, ସେ କେଉଁଠି ବାହା ହେବ? ଜୀବନସାଥୀ.com ତାଙ୍କ ନିଜର ୱେବସାଇଟ୍। ତ ବାହା ହେଇସାରିଲା ପରେ ସେ କ'ଣ କରିବ? ଜାଗା ବାଡ଼ି କିଣିବ, ଟିକେ ଘର ଦ୍ୱାର କରିବ। ତ ସେ କେମିତି କ'ଣ କରିବ? ସେ ଯିବ 99acres.comକୁ। ତ ଏଇ ଯେଉଁ ଇଣ୍ଡିଆନ୍ ହାଉସ୍ ହୋଲ୍ଡର ଏଇ ଯେଉଁ କମ୍ପ୍ଲିଟଲି ଯେଉଁ ସାଇକେଲଟାକୁ ବିକଚନ୍ଦ ସାର୍ ବହୁତ ହି ବଢ଼ିଆ ସେ ବୁଝିଛନ୍ତି ଆଉ ତାକୁ ଡିପ୍ଲୟ କରିଛନ୍ତି। ଆଉ ସେଥିପାଇଁ ମୁଁ କାହିଁକି କହୁଛି ଯେ at the age of 56 ଇୟର୍ସରେ ବି ସେ ଏ ମାର୍କେଟଟାକୁ କେତେ ବଢ଼ିଆ ସେ ଅବଜର୍ଭ କରୁଛନ୍ତି। ଆଉ ଏବେ ଯଦି ଆପଣ ମାନେ ବିଲିଭ୍ କରିପାରିବେନି, ତାଙ୍କ ନିଜର ମାନେ ସବୁଠୁ ଯେଉଁ ଆପଣ ଯେଉଁ ପଇସା କମେଇକି ଦିଏ ଇନଫୋଏଜ୍ର naukri.com ବହୁତ ହି ବଢ଼ିଆ ସେ ଚାଲିଛି, କାରଣ ଏଇଟା ହେଉଛି ତାଙ୍କ ବ୍ୟାକବୋନ୍। ଆଉ ଯଦି ଆପଣ କହିବେ ଜୀବନସାଥୀ.com କମ୍ପ୍ଲିଟଲି ତାମାନେ ହେବାକୁ ଯାଉଛି ପ୍ରଫିଟେବଲ୍, ଏବେ ପର୍ଯ୍ୟନ୍ତ ଲସ୍ରେ ଥିଲା। Even shiksha.com also same, but 99acres.com profitable ଥିଲା ଆଉ naukri.comଟା ତାଙ୍କ ବ୍ୟାକବୋନ୍।
ଯେମିତିକି ଟାଟା କମ୍ପାନୀରେ ଯଦି ଆପଣ ଜାଣିନାହାନ୍ତି, ଟୋଟାଲ୍ ହୋଲ୍ ଟାଟା ଗ୍ରୁପ୍ରେ ସବୁଠୁ ତାଙ୍କର ଯେଉଁ ମନି ମେକିଂ ମସିନ୍ ଯେଉଁଟା ସେ କହନ୍ତି, କାହାକୁ କୁହନ୍ତି, ସେଇଟା ହେଉଛି TCS, Tata Consultancy Service। ତ କେଉଁ ନା କେଉଁ ଗ୍ରୁପ୍ର ଗୋଟେ ଏମିତି କମ୍ପାନୀ ଥାଏ ଯିଏକି ବହୁତ ସାରା ପ୍ରଫିଟ୍ କମାଏ ଆଉ ଯେଉଁଟାକି ମାନେ ଲସ୍ ମେକିଂ କମ୍ପାନୀମାନଙ୍କରେ ମାନେ ସାହାଯ୍ୟ କରେ, ଯେମିତି ଟାଟା ପାୱାର ହେଇଗଲା, ଟାଟା ଷ୍ଟିଲ୍ ହେଇଗଲା। କାରଣ ଏସବୁ ବହୁତ ଲସ୍ ମାନେ ଆଣନ୍ତି ମାର୍କେଟକୁ, ଆଉ ସେଇ ଜିନିଷକୁ କଭର୍ ଅପ୍ କରେ କେବଳ ଗୋଟେ ହିଁ କମ୍ପାନୀ TCS। ତ ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣ ବୁଝିପାରୁଥିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଆମ ଇନଫୋଏଜ୍ରେ ଆମେ କ'ଣ କରିବା, କାହିଁକି ନା ବହୁତ ହି ବଢ଼ିଆ ମାନେ ସିନାରିଓ ଥିଲା, ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ବି ମିଳୁଥିଲା। ଆଉ ବାର ବାର ବି ଆପଣଙ୍କୁ ମୁଁ କହିଥିଲି ଯେ 50% ଷ୍ଟକ୍ଟା ତଳକୁ ଯାଇଛି, ଟ୍ରଷ୍ଟ କରନ୍ତୁ କମ୍ପାନୀକୁ, କମ୍ପାନୀର ବିଜନେସ୍ ଫଣ୍ଡାମେଣ୍ଟାଲ କିଛି ଖରାପ ହେଇନି, ବାସ୍ ଖାଲି ଏତିକି ଯେ ତା ନିଜର ନୌକରିର ବିଜନେସଟାକୁ ସେ ଭଲସେ ଇନକମ୍ କରିପାରୁନଥିଲା, କାହିଁକିନା US ଆଉ ୟୁକେର ରିସେସନ୍ ଚାଲିଥିଲା ଆଉ IT ଜବ୍ଟା ସେମିତି କିଛି ଖାସ୍ ନଥିଲା। ଆଶା କରୁଛି ଆପଣମାନେ କିଛି ନା କିଛି କ୍ୱାଣ୍ଟିଟି କିଣିଥିବେ। ଯଦି କିଣିଥିବେ ତାହେଲେ ଆଜିକା ପଏଣ୍ଟ ଅଫ୍ ଟାଇମ୍ରେ ଏ ଯେଉଁ ୟୁ ସେପ୍ର କଫ୍ଟା ଯେଉଁ ଆସିଛି ଆମର ଇନଫୋଏଜ୍ ଇଣ୍ଡିଆରେ ବହୁତ ହି ବଢ଼ିଆ ସେ ଆସିଛି। 52% ଷ୍ଟକ୍ଟା ଡାଉନ୍ ସାଇଡ଼୍ ଥିଲା, ଆଉ ଏଇ 52%କୁ ମାନେ କଭର୍ ଅପ୍ କରିବାକୁ ହେଲେ ଆପ୍ରୋକ୍ସିମେଟଲି ଦରକାର 110%ର ରିଟର୍ନ, ଯେଉଁଟାକି ସେ ବହୁତ ହି ବଢ଼ିଆ ସେ କ'ଣ କରିଛି, ଏକ୍ଜିକ୍ୟୁଟ୍ କରିଛି, ଆଉ ଏବେ ସେ ତା'ର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ତ ଏବେ ତାହେଲେ ଏଇ ରେଜଲ୍ଟଟାକୁ ମାର୍କେଟକୁ କେମିତି କ'ଣ ଲାଗିଲା, ତ ସେଇଟା ଆମକୁ ଜଣାପଡ଼ିବ ମଣ୍ଡେ ଦିନ। ବଟ୍ ମୋ ହିସାବରେ ମାର୍କେଟକୁ ପସନ୍ଦ ଆସିବ, କାହିଁକିନା ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଇନଫୋଏଜ୍ ତରଫରୁ ଆସିଛି, ତ ସେଇଗୁଡ଼ାକ ବହୁତ ହି ପ୍ରମିଜିଂ ଅଛି, ଯେଉଁଟାକି ଜୀବନସାଥୀ.com ହେଇଗଲା, ଶିକ୍ଷା.com ହେଇଗଲା, କମ୍ପ୍ଲିଟଲି ତାଙ୍କ ନିଜର ଲସ୍ଟାକୁ ସେ ବର୍ନ ଡାଉନ୍ କରିବେ। ତ ମୁଁ ଆଶା କରୁଛି ଆଜିକା ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ପସନ୍ଦ ଆସିଥିବ। ବାସ୍ ଖାଲି ଏତିକି ଆପଣଙ୍କୁ କହିବି ଯେ ଇନଫୋଏଜ୍ ଇଣ୍ଡିଆରେ ଏବେ ପାଇଁ ବାଏ କରିବା ପାଇଁ ଆପଣ ଟିକେ ହୋଲ୍ଡ କରନ୍ତୁ, ଆମେ ଦେଖିବା ମଣ୍ଡେ ଦିନ କେମିତି କ'ଣ ଆସୁଛି ତା ନିଜ ସିନାରିଓଟା, ତାପରେ ମେ ବି ଆମେ ଡିସାଇଡ଼୍ କରିବା। କାହିଁକି ଯଦି ଆପଣ ଦେଖିବେ ତା ନିଜର ଏ ଟ୍ରେଣ୍ଡ ହିସାବରେ ଷ୍ଟକ୍ଟା ମାନେ ବାର ବାର ସପୋର୍ଟ ତ ନେଇଛି, ବଟ୍ ଏଇ ରିସେଣ୍ଟଲି 2 ମାସ ହେଲାଣି କମ୍ପ୍ଲିଟଲି ଉପରକୁ ଷ୍ଟକ୍ଟାକୁ ଯାଇଛି, ଥରେ ବି ମାନେ ଆସିକି ଏଇଠି ମାନେ ସପୋର୍ଟଟାକୁ ନେଇନି। ତ ଏମିତି ବି ହେଇପାରେ ଯେ ଷ୍ଟକ୍ଟା ମେ ବି ଟିକେ ନାକୁ ତଳକୁ ଆସିପାରେ, ଏମିତି ପୁଣି ଥରେ ଉପରକୁ ଯାଇପାରେ। ତ ଯଦି ଏମିତି କିଛି ହେଲା ତାହେଲେ ଆମକୁ ଗୋଟେ ପଜିଟିଭ୍ ସାଇନ୍ ମିଳିଯିବ, ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ମିଳିଯିବ ଯେ ଆଟଲିଷ୍ଟ ତା ନିଜର ଏଇ ଯେଉଁ ରେଜିଷ୍ଟାନ୍ସଟାକୁ ଯେଉଁ ବ୍ରେକ୍ କରିଛି ସେ ବହୁତ ହି ବଢ଼ିଆ ସେ, କାରଣ ଏ ରେଜିଷ୍ଟାନ୍ସଟା ଆଜିର ନୁହଁ, 2021ର, 2021ଠୁ ଆଜି ପର୍ଯ୍ୟନ୍ତ ବ୍ରେକ୍ଆଉଟ୍ ଦେଇନି। ତାମାନେ 4 ବର୍ଷ ପରେ ଖୁସିର ଦିନ ପୁଣି ଥରେ ଆଉ ଥରେ ଆସିବାକୁ ଯାଉଛି, ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବାକୁ ଯାଉଛି। ତ ମୁଁ ଆଶା କରୁଛି ଏଇ ଯେଉଁ ଚାରିଟା କମ୍ପାନୀର ଆଜି ରେଜଲ୍ଟ ଆମେ ଡିସ୍କସନ୍ କଲେ ଆପଣ କିଛି ନା କିଛି ବୁଝିପାରିଥିବେ। ଆଉ ଯଦି ଆପଣ ବୁଝିପାରିଲେ ସେଇ ସେମ୍ ଜିନିଷଟାକୁ ପ୍ଲିଜ୍ ଆପଣ ନିଜ ନିଜ ପୋର୍ଟଫୋଲିଓରେ ବି ଆପ୍ଲାଏ କରନ୍ତୁ। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ବହୁତ ହି ଭଲ ଭଲ ସୁଇଙ୍ଗ ଟ୍ରେଡ଼ିଂ ଷ୍ଟକ୍ ଗୁଡ଼ାକ ମୁଁ ଡିସ୍କସନ୍ କରିଥିଲି ଆମର ଫ୍ରାଇଡ଼େ ଦିନ, ମୁଁ ଆଶା କରୁଛି ଆପଣ ଦେଖିଥିବେ। ଯଦି ବି ଇନକେସ୍ ଆପଣ ମିସ୍ ଆଉଟ୍ କରିଛନ୍ତି, ଯଦି ଆପଣ ଚାହୁଁଛନ୍ତି 10 ଟୁ 15 ପରସେଣ୍ଟେଜର ସର୍ଟ ଟର୍ମରେ ଆପଣ ପଇସା କମାଇବା ପାଇଁ, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ଦେଇଦେଇଛି ମୋ I ବଟନ୍ରେ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ କିଛିଟା କ୍ୱାର୍ଟର ୱାନ୍ ରେଜଲ୍ଟ ଷ୍ଟକ୍କୁ ନେଇକି। ଆଜ୍ଞା ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।